ଭାଇମାନେ, ମୋର କହିବାର କଥା ଯେ ଆପଣ ଜାଣିଥିବେ ମଦନ ଭାଇ ବନାରସୀ ମିଠା ପାନ। ମୋ ଚ୍ୟାନେଲଟା ନାଁ ହେଲା ମଦନ ଭାଇ ପାନ। ଏଥିପାଇଁ କହିବାର ଅର୍ଥ ଯେ ଆପଣଙ୍କୁ ସବୁବେଳେ କହିଥିଲି ବାଣିଜ୍ୟର ଗୋଟେ ରଜ ମହୋତ୍ସବ ବୋଲି। ଆପଣମାନେ ଜାଣିଛନ୍ତି, ମୋ ଗ୍ରୁପ୍ରେ ଯେତେ ଜଣ ଭାଇମାନେ ଅଛନ୍ତି, ଯଦି କେଉଁ ଭାଇମାନେ ଦୋକାନ ନେଇକି ଆସିବେ, ଦେଖନ୍ତୁ ଆମର ଏଇଭଳିଆ ସିଷ୍ଟମ୍ ବି ଏଠି ହେଇଗଲାଣି। ଟିକେ ଦେଖାଇଲ ସେ ଫାଙ୍କା ସାଇଡ଼୍ଟା। ଆଉ ମୁଁ ଏବେ ଆସିକି ପହଞ୍ଚିଲି ଏଇଥିପାଇଁ ଯେ କମିଟି ଭାଇଙ୍କ ସହିତ ଆଲୋଚନା କରିବା ପାଇଁ ଯେ ଏଠିକାର ସିଷ୍ଟମ୍ କ'ଣ ରଖିଛନ୍ତି। ଆର ବର୍ଷ ଗୋଟେ ସିଷ୍ଟମ୍ ଥିଲା, ଏ ବର୍ଷ କି ସିଷ୍ଟମ୍ ରଖିଛନ୍ତି, ମୁଁ ଟିକେ ପଚାରି ବୁଝୁଛି। ଆପଣ ମୋତେ କୁହନ୍ତୁ, ଯେଉଁମାନେ ଆସିବେ, ଧର ଆପଣଙ୍କ ଗାଁ ଦୋକାନୀ ଆଉ ଆମର ଧର ବାହିରେ ଦୋକାନୀ, ଧରନ୍ତୁ ବାହିରେ ଦୋକାନୀ କେମିତି କ'ଣ ସେମାନେ ଏଇଠୁ ସେ ଯେଉଁଠୁ ବି ଥାଆନ୍ତି, ସେମାନେ କହିପାରିବେ ତ ଏତିକି ଫୁଟର ଜାଗା ନେବି ବୋଲି? ମାନେ ଆପଣ ସେ ଜାଗା ଟିକେ ତାକୁ ସେତିକି ଦେବେ।
ହଁ, ସେତିକି ଦେବୁ।
ଆଉ ଭାଇମାନେ, ଏଇଥିପାଇଁ ମୋର କହିବାର ଅର୍ଥ ଯେ ଆପଣମାନେ ଯେତିକି ଜାଗାଟା ନେବେ ସେତିକିଟା ମୋତେ କମେଣ୍ଟରେ ମୋତେ ଲେଖିକି ଜଣାନ୍ତୁ। ଆଉ କେତେଟା ଦୋକାନ ଆସିବେ, କି କି ଦୋକାନ ଆସିବେ, ତାହା ବି ମୋତେ ଜଣାଇବେ, କାହିଁକି ନା ସେ ହିସାବରେ ଆପଣଙ୍କ ପାଇଁ ଜାଗା ରଖିବେ। ଆଉ ଯଦି ନ ଆସିବେ, ମୋତେ କିଛି ବି କହିବେନି, କହିବେନି ଯେ ଭାଇ ଆମେ ଆସିଲୁ, ଜାଗା ମିଳିଲାନି। ସେଥିପାଇଁ ମୁଁ ଟିକେ ଆଗରୁ ଏଥିପାଇଁ କହିଲି, ଆପଣ ମୋତେ ଟିକେ କହିଦେବେ କି ଭାଇ ଲୋ, ମୋର ଏତିକି ଜାଗା, ମୋର କି ଦୋକାନ ଆପଣଙ୍କୁ ଜାଣିବା ଦରକାର। ମୋର ଆପଣଙ୍କର ଖେଳନା ଦୋକାନ କି ଷ୍ଟିଲ୍ ଦୋକାନ କି ଦହିବରା କି ପୁଚୁକା କ'ଣ ଦୋକାନ, ମୁଁ ସେଥିପାଇଁ ଜାଣିବାକୁ ଚାହେଁ। ଆଉ ସେଥିପାଇଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିକା ଭିତରେ ମୁଁ ଆଜି 4ଟା ସୁଦ୍ଧା ଭିଡ଼ିଓଟା ଅପଲୋଡ଼ କରିବି। ଆପଣ ନିଶ୍ଚୟ ମୋ ଭିଡ଼ିଓଟା ଦେଖୁଥିବେ। ପଚାରି ବୁଝୁଛି। ଧରନ୍ତୁ ଯେ ଯେଉଁ ଜାଗାରେ ବସେଇବେ, ସେ ଜାଗାରେ ଆପଣ ତାର କିଛି ମାନେ ପଇସା ପତ୍ର ନେଉଛନ୍ତି କି?
ନା, କିଛି ନାହିଁ।
ଆଉ ଧରନ୍ତୁ ଏ ଯେଉଁ କରେଣ୍ଟ ଦେବେ ଯେଉଁ?
ହଁ, ସବୁ ଫ୍ରି ଆମର।
ଟୋଟାଲ୍ ସବୁ ଫ୍ରି। ଆଉ ଭାଇମାନେ
ତାଙ୍କର ଏମର୍ଜେନ୍ସି ଲାଇଟ୍ ବି ଆଣିଥିବେ।
ଆଚ୍ଛା।
କରେଣ୍ଟ ପଳେଇଲେ କ'ଣ କରିବେ?
ହଁ, ଆଉ ତାପରେ ଆପଣଙ୍କର ସେ ଡିଜି ଫିଜି ବ୍ୟବସ୍ଥା କରିନାହାନ୍ତି?
ଡିଜେ ଅଛି।
ଡିଜି ଅଛି, ଡିଜି ପାଇଁ ପଇସା ଲାଗିବ।
ଡିଜିରେ?
କରେଣ୍ଟ ପାଇଁ ପଇସା ଲାଗିବ।
ଆଚ୍ଛା, ଡିଜିରେ ଯେଉଁମାନେ ନେବେ ସେ ପଇସା ବି ଲାଗିବ ସେ
ଡିଜି କରେଣ୍ଟ ପଇସା ଲାଗିବ। କରେଣ୍ଟ ପଇସା ଲାଗିବ।
ଆଉ ଆରଥର ତ ଆରଥର ତ ଆପଣ କିଛି କିଛି ମାତ୍ରାରେ ଦୋକାନକୁ ଖାଇତେ ଦଉଥିଲେ।
ଆଉ କିଛି ପଇସା ନା, ଏଥର ନିଜ ଖାଇବା ନିଜର ଆଉ।
ନିଜ ଖାଇବା ନିଜର।
କମିଟି ବହୁତ ବଢ଼ିଆ ହେଇଛି ଆମର। ଏଥର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଆଉ ବହୁତ ବଢ଼ିଆ ହେଇଛି। ଟେନସନ୍ ବହୁତ ଆଉ ସେ ନେଇ ହେବନି। ବହୁତ ଦୋକାନୀ ଭାଇମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, ଟଙ୍କାଟେ ପଇସା ଦେବେନି।
ଆଉ ପ୍ରୋଗ୍ରାମ ବି ଆପଣଙ୍କର ଭଲ ଭଲ ଷ୍ଟାର ବି ରଖିଛନ୍ତି।
ହଁ, ସବୁ 4 ଦିନ ପ୍ରୋଗ୍ରାମ ଅଛି।
4 ଦିନ ପ୍ରୋଗ୍ରାମ।
କ'ଣ କ'ଣ ଅଛି ସେ ଭାଇ କହିବେ।
ଭାଇ, କ'ଣ କ'ଣ ଅଛି ପ୍ରୋଗ୍ରାମ ଆପଣଙ୍କର?
ଆମର 4 ଦିନ ପ୍ରୋଗ୍ରାମ ଅଛି। 13ରୁ ଆରମ୍ଭ ହେବ, 13, 14, 15, 16, 4 ଦିନ ପ୍ରୋଗ୍ରାମ ଅଛି। ଓଡ଼ିଶାର ମାନ୍ୟଗଣ୍ୟ ସବୁ ପ୍ରତିଷ୍ଠିତ କଳାକାରମାନେ ଆମର ଏଠିକି ଆସୁଛନ୍ତି।
କୋଉ ଦିନ କ'ଣ ଅଛି?
13 ତାରିଖ ଆମର ଡ୍ୟାନ୍ସ ଗ୍ରୁପ୍ ଅଛି, ରୟାଲ ଡ୍ୟାନ୍ସ ଗ୍ରୁପ୍ ଭୁବନେଶ୍ୱର। ସେ ତାଙ୍କର ନୃତ୍ୟ ପରିବେଷଣ କରିବେ। ବହୁତ ପ୍ରତିଷ୍ଠିତ ଡ୍ୟାନ୍ସ ଗ୍ରୁପ୍ ସେମାନେ। ତାପରେ ଆମର 14 ତାରିଖ ଅଛି।
ନା, ଯୋଉ ଡ୍ୟାନ୍ସ ଗ୍ରୁପଟା ରଖିଛନ୍ତି 13 ତାରିଖ, ସେ ଡ୍ୟାନ୍ସ ସରିଲା ପରେ ଆପଣଙ୍କର ତ ମେଳା ଭାଙ୍ଗିଯିବ ରଜଟା।
ନା, 12ଟା 1 ପର୍ଯ୍ୟନ୍ତ।
ହଁ, କିନ୍ତୁ ଆପଣଙ୍କର ଆଉ ମାନେ ଅନ୍ୟ ଛୁଆଙ୍କ ସହିତ କିଛି ରଖିଛନ୍ତି ନା ସେମାନେ ଆସିକି ଧର?
13 ତାରିଖ 1 ପର୍ଯ୍ୟନ୍ତ ଚାଲିବ।
ହଁ, ସେଇ ଏମିତି ଟିକେ ଟାଇମ୍ ଦେବେ, କାହିଁକି ନା ଗୋଟେ ଦୋକାନ ଧର ଏତେ ଦୂରରୁ ଆସିବ, ସେ ଦୁଇ ପଇସା କରିବା ଚକ୍କର ଆସିବ।
ରାତି 12ରୁ 1 ପର୍ଯ୍ୟନ୍ତ।
ଯଦି ଆପଣ କହିବେ 9ଟା ବେଳକୁ ଭାଙ୍ଗିଦେବେ, ସେ ଲୋକଟି ବି କିଛି କରିବେନି, କାହିଁକିନା ବୋକା।
ନାଇଁ।
ଆଜିକା ଡେଟ୍ରେ ରଜ ମହୋତ୍ସବ ଚାରିଆଡ଼େ ହେଉଛି। ସେଥିପାଇଁ ଭାଇମାନେ ଜାଣିଛନ୍ତି, ମୋର ଯେତିକି ଭାଇ ମୋର ଫ୍ରେଣ୍ଡସ୍ ଅଛନ୍ତି ସବୁ ଜାଣିଛନ୍ତି କି ମଦନ ଭାଇ ଥରେ କହିଥିଲେ ନା 6ଟା 7ଟା ମେଳା ଦେମି।
ଆମେ 8ଟା ପ୍ରୋଗ୍ରାମ।
ଯେଉଁ ମେଳା ଦେମି, ମୁଁ ଯେଉଁଠିକି ବି ଆପଣଙ୍କୁ ବାଇଟ୍ କରୁଛି, ସେଇଠିକି ଆପଣ ଆସନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଫରମାଇଶ ଦିଏ କି ସେ ଜାଗାରେ ବେପାର ହେବ। ଏ ଜାଗାଟା ବେପାର ଜାଗା, ଆପଣ ଥରେ ଆସନ୍ତୁ। ଆରଥର ଆମେ ଯେଉଁମାନେ ଆସିଥିଲୁ, ଆମେ ଜାଣିଛୁ ବେପାର ବହୁତ ବଢ଼ିଆ ହେଉଛି। ସେଥିପାଇଁ ଆପଣମାନେ ଆଗତୁରା ଟିକେ ଆସିବା ପାଇଁ ଚେଷ୍ଟା କରନ୍ତୁ।
ଏଇ ଦୋକାନୀ ଭାଇ ପାଇଁ ଏଇ ଭାଇ ଦାୟିତ୍ୱ ନେଇଛନ୍ତି, ଗୋରା ଭାଇ, ଆମ ଗୋରା ଭାଇ। ସେ ଟୋଟାଲ ସବୁ ଦାୟିତ୍ୱ, କେମିତି କ'ଣ ଜାଗା ଦିଆଯିବ ତାଙ୍କ ସହିତ ଆଉ
ତାଙ୍କ ଆଗରେ ସୁଇଟେବୁଲ୍ ଜାଗା ଦିଆଯିବ, ତାପରେ ଆମ ଗାଁ।
ଯଦି ଆସିକି ଆଜି ସନ୍ଧ୍ୟା ସୁଦ୍ଧା ଯୋଗାଯୋଗ କରନ୍ତୁ। ନଚେତ ଆଜି ସନ୍ଧ୍ୟା, କାଲି ସକାଳ।
ଆଜି ସନ୍ଧ୍ୟା ସୁଦ୍ଧା। ଆଚ୍ଛା, ଆପଣଙ୍କର ଯେଉଁ ଯେଉଁ ଦୋକାନୀ ଭାଇମାନେ ଆସିବେ, ପୁରା ଫାଇନାଲ୍ କହିକି ଜଣେଇବେ, ଭାଇ ଏଇ ଦୋକାନ ଯିବି। ଆଉ କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେଉଛି, ମୋର ତ ନମ୍ବର ଅଛି, ସେ ଭାଇଙ୍କ ନମ୍ବର ବି ଦେଇଦେଉଛି, ତାଙ୍କ ସହିତ ବି କଣ୍ଟାକ୍ଟ କରିଦେବେ। ଆପଣଙ୍କ ନମ୍ବରଟା ଟିକେ।
ଆପଣ ଡେସ୍କ୍ରିପସନରେ ଲେଖିଦେବେ, ଆମେ କହିଦେବୁ ପରେ। ଆପଣ ଯେତେବେଳେ ଅପଲୋଡ଼ କରିବେ ଭିଡ଼ିଓ, ଡେସ୍କ୍ରିପସନରେ ଲେଖିଦେବେ ନମ୍ବରଟି।
ନମ୍ବରଟା କହିଦିଅ ତ।
ନମ୍ବରଟା କହୁନାହାନ୍ତି, ସେ ଶୁଣିକି ମନେ ରଖିଦେବେ ଆମ ଦୋକାନ ଭାଇ।
ନମ୍ବରଟା କୁହ।
କଣ କହିଦେବେ?
8594849011।
ଆଉ ଥରେ କୁହନ୍ତୁ।
8594849011।
ତମ ନମ୍ବରଟା କୁହ ଦୀପ।
8951121024।
ଆଉ ଥରେ।
8951121024।
ଭାଇ, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆସିବା କଥା ଇମିଡ଼ିଏଟ୍ ଆସନ୍ତୁ। ଆପଣ ସେଇ ଥରେ ମେଳା ପଡ଼ିଥିଲା କାଉପୁର ଦେବରଗଣ ମେଳା, ସେଥିପାଇଁ ଆପଣଙ୍କୁ କହିଥିଲି, ଆପଣ ପ୍ରାୟ ଦୋକାନ ଫେରିଗଲେ। ଏଇଥିପାଇଁ ମନ ଦୁଃଖ କଲେ ଯେ ଜାଗା ଆମକୁ ଭଲ ମିଳୁନି। ଭାଇ ଦେଖନ୍ତୁ, ଏଠି ଯେଉଁଠି ବସିବେ ସେଇଠି ବେପାର ହେବ। ଆଉ ବଢ଼ିଆ ଜାଗାଟେ ଏଇ ଫିଲ୍ଡଟା ଦେଖିପାରୁଥିବେ, ଫିଲ୍ଡରେ ସବୁ କିଛି ଆଜିଠାରୁ ଆରମ୍ଭ ହେଇଗଲାଣି। ସେଥିପାଇଁ ଆପଣମାନେ
13 ତାରିଖ ଗଲା ପ୍ରୋଗ୍ରାମ, 14 ତାରିଖ
ମଦନ ଭାଇ, ସେ ପ୍ରୋଗ୍ରାମଟା 4 ଦିନ ପୁରା କହିଦିଅନ୍ତୁ।
14 ତାରିଖ କ'ଣ?
14 ତାରିଖ କ'ଣ ପୁଣି ପ୍ରୋଗ୍ରାମ ରଖିଛନ୍ତି?
ଭୁବନେଶ୍ୱର।
14 ତାରିଖ ଭୁବନେଶ୍ୱର ମେଲୋଡ଼ି ଆସୁଛି।
ସିଙ୍ଗର ଆସୁଛି।
ଆମ ସହିତ ଜ୍ୟୋତିର୍ମୟୀ ଯୋଡ଼ି ହେବେ, ଯିଏକି ପ୍ରତିଷ୍ଠିତ ଓଡ଼ିଆ ସିଙ୍ଗର, ଜାଣିଥିବେ, ତାଙ୍କର ବହୁତ ସାରା ଗୀତ ଅଛି, ସମସ୍ତେ ଶୁଣିଥିବେ, ୟୁଟ୍ୟୁବରେ ବି ତାଙ୍କୁ ସର୍ଚ୍ଚ କରିକି ଦେଖିପାରିବେ। 15 ତାରିଖ ଆମର ନାଚ ଗୀତର ଆସର ଜମିବ, ରଜର ରାଣୀ ଆଉ ଆମର ଯିଏ ଅଛନ୍ତି ଗେଷ୍ଟ ଅଛନ୍ତି, MLA ଆସିବେ, MP ଆସିବେ, ଆଉ କଲେକ୍ଟର, SP, ଆମର CDM ବି ଆସୁଛନ୍ତି।
ନାଚ ଗୀତର MP, collector. SP ବି ଆସିବେ।
ଆ ପ୍ରୋଗ୍ରାମ ଅଛି 15 ତାରିଖ। ସେଇଦିନ ବି ରଜର ରାଣୀ ପ୍ରୋଗ୍ରାମ ଅଛି। ଆଉ ଆମେ ଆମ ଗ୍ରାମର କିଛି ବିଶେଷ ବ୍ୟକ୍ତିଙ୍କୁ ସେଥିରେ ପୁରସ୍କୃତ କରିବୁ।
ଆଉ 16 ତାରିଖ ଦିନ ଆମ ପାଖରେ କଟକରୁ ମେଲୋଡ଼ି ପାର୍ଟି ଯୋଡ଼ି ହେବେ ଆମ ସହିତ, ଲିପ୍ସା ମହାପାତ୍ରଙ୍କ ସହିତ।
କଟକ।
ଲିପ୍ସା ମହାପାତ୍ର ବି ବହୁତ ବଡ଼ ଜଣେ ପ୍ରତିଷ୍ଠିତ ଗାୟିକା। ଆପଣ ଆସନ୍ତୁ ଆମ ରଜ ମହୋତ୍ସବରେ, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆସନ୍ତୁ, ଥରେ ମଜା ନିଅନ୍ତୁ। ବହୁତ ଲୋକ, ପାଖାପାଖି 10ରୁ 20 ହଜାର ଲୋକ ହେବାର ସମ୍ଭାବନା ରହିଛି। ଆମେ ଏଥର ଆର ବର୍ଷ, ପୂର୍ବ ବର୍ଷ ପରି ଏ ବର୍ଷ ଆମେ ବହୁତ ବଡ଼ କରିଛୁ।
ଏଣିକି ବୁଲିଆ।
ଆଉ ଚେଷ୍ଟା କରୁଛୁ।
2000 ଚେୟାର ପଡୁଛି ପ୍ରୋଗ୍ରାମରେ, 2000।
ଆରେ ଏଣିକି ବୁଲିଆ, ଏପଟଟା ନେ।
2000 ଚେୟାର।
ପ୍ରସ୍ତୁତିଟା ଚାଲିଛି ନା।
2000 ଚେୟାରର ଆମେ ବ୍ୟବସ୍ଥା କରିଛୁ। ଆଉ ସବୁ ମହିଳାମାନଙ୍କୁ କାହାକୁ ଛିଡ଼ା ହେବା ପାଇଁ ପଡ଼ିବନି। ସବୁ ମହିଳାମାନେ, ଭଉଣୀମାନେ, ସମସ୍ତଙ୍କୁ ବସିବା ପାଇଁ ବ୍ୟବସ୍ଥା କରିଛୁ। କେହି ଛିଡ଼ା ହେଇକି ପ୍ରୋଗ୍ରାମକୁ
ଦୋକାନୀ ଭାଇମାନେ ଆସନ୍ତୁ, ଆପଣଙ୍କ କଥା
ଦୋକାନୀ ଭାଇମାନେ ଆସନ୍ତୁ, ଆପଣ ନିର୍ଭୟରେ ଆସିବେ। ଆପଣଙ୍କ ପାଖରୁ ଟଙ୍କାଟିଏ ମଧ୍ୟ ନିଆଯିବ ନାହିଁ। ଆମର ଏମିତି ଏକ ଅନୁଷ୍ଠାନ ଯେଉଁଠିକି ବହୁତ ଅନୁଷ୍ଠାନ ଅଛି ଯେଉଁଠିକି ପଇସା ଦେବାକୁ ପଡ଼େ।
ବେପାର ନ ହବ, ଆମେ ତାଙ୍କ କଥା ବୁଝୁଛୁ।
ସୋ ଆସନ୍ତୁ, ଆପଣ ଆପଣଙ୍କ ବେପାର କରନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଭାଇମାନେ ଦେଖିଲେ, ଫିର୍ ବି କମିଟି ଆପଣଙ୍କୁ ଏତେ ଫୋର୍ସ କରୁଛନ୍ତି ବି, ଯଦି ଆପଣମାନଙ୍କର ମନ ଦୁଃଖ ହେଲା ଭଳିଆ ଜିନିଷ ଥାଏ, କାରଣ ମଦନ ଭାଇ ଅଛି, ତାପରେ ଆପଣମାନେ ମୋ ପାଖରେ କହିପାରିବେ। ଭାଇ ବି କହିଲେ କ'ଣ, ଯଦି ଆପଣଙ୍କର ସେମିତି ମନ ଭିତରେ ଆସେ କି ବେପାର ହେବନି ବୋଲି, ତା ପାଇଁ ବି ସେ କମିଟି ବି ଟିକେ ସାହାଯ୍ୟ କରିବା ପାଇଁ ସେ ବି କହିଛନ୍ତି। କିନ୍ତୁ ଭାଇ, ଆପଣଙ୍କର ବେପାର ହେଲା ପରେ ଆପଣ କହିବେ ଯେ ହେଇନାହିଁ, ଏ ନାହିଁ, ସେଇଟା କିନ୍ତୁ କଷ୍ଟ ହେବ, ସେଇଟା କହିବେନି। ଯେମିତି ଏ ଜାଗାକୁ ଆସିବେ, ଯେମିତି ଏମିତି ଭାବିବେ ଯେମିତି ନିଜ ଗାଁ ଆଉ ନିଜ ମେଳା। ସେଥିପାଇଁ ସବୁବେଳେ ଚେଷ୍ଟା କରିବା କେମିତି ଏ ମେଳାଟିକୁ ଆଗକୁ ବଢ଼ାଇବା ଆଉ ସବୁ ବର୍ଷ ପାଇଁ ଏଇ ଜାଗାଟାକୁ ଆମେ ଫିକ୍ସ କରିଦେବା। ମୁଁ ରହିଲି ଆଜ୍ଞା। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ଆଗକୁ ଆଗକୁ ଦେଖିବେ, ବହୁତ ସୁନ୍ଦର ଭାବରେ ମୁଁ କହିବି।
ଆପଣ ଆସିଥିଲେ?
ଆହୁରି କିଛି ଅଛି।
ଆପଣ ଆସିଥିଲେ, ଆପଣ ଆସିଥିଲେ,
କଣ କୁହନ୍ତୁ?
ନା, ମୁଁ ତ ସେଥିପାଇଁ ମୁଁ କହିଲି ଯେ ବେପାର ବହୁତ ବଢ଼ିଆ ହେଇଛି। ଆର ବର୍ଷ ମୁଁ ଆସିଥିଲି, ମୁଁ ଯେତେ ଜଣଙ୍କୁ ବି ଡାକିଥିଲି, ସମସ୍ତଙ୍କର ବେପାର ହେଇଛି। ଆପଣମାନେ ବି ବୁଝିପାରିବେ। ସେ ଯେଉଁ ସୁଡ଼ା ଗାଡ଼ି ଆମର ଆସିଥିଲା ବନ୍ତରୁ, ଆଉ ଗୋଟେ କୁଲଫି ବାଲା ଆସିଥିଲା ସୁରରୁ, ଗୋଟେ ଖେଳଣା ବାଲା ଆସିଥିଲା ସୁରରୁ, ଏମିତି ପ୍ରାୟ ଦୋକାନୀ ମୁଁ ଆଣିଥିଲି, ସେମାନଙ୍କ ବହୁତ ବଢ଼ିଆ ବେପାର ହେଇଛି। ସେତେବେଳେ ଆମର ଛୋଟ ଜାଗାଟେ ପାଖରେ ଥିଲା, ଏଥର ବହୁତ ବଡ଼ ଫିଲ୍ଡଟେ। ସେଥିପାଇଁ ଭାଇମାନେ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିବେ। ଆଉ ଗୋଟେ କଥା ମୋ ରିକ୍ୱେଷ୍ଟ ଶୁଣି ରଖନ୍ତୁ, ଏଠି କିନ୍ତୁ ଖାଇବାର ବ୍ୟବସ୍ଥା ନାହିଁ, ଆପଣ ନିଜେ ନିଜେ ଖାଇବା ବ୍ୟବସ୍ଥା କରିବେ। ସେତେବେଳେ କହିବେନି ଯେ ମଦନ ଭାଇ ଡକେଇ ଦେଲ, ଖାଇବା କାହିଁ ନାହିଁ। କାହିଁକିନା ମୁଁ ତା ଆଗରୁ କହିଦେଉଛି, ଆପଣ ମୋ ଚ୍ୟାନେଲରେ ବି କହୁଛି ଯେ ଆପଣମାନେ ଖାଇବା ବ୍ୟବସ୍ଥା ନିଜେ।